ଏଆଇସିସିର ଆହ୍ୱାନ କ୍ରମେ ଆଜି ସାରା ଭାରତର ପ୍ରତ୍ୟେକ ଜିଲ୍ଲାରେ ଏ ଧାରଣା ଚାଲୁ ରହିଛି। ଇଡିର ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଆମର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ବାରମ୍ବାର ଡାକୁଛି, ତା ବିରୁଦ୍ଧରେ ଆମର ଏ ଧାରଣା। ଆଜି ଦେଶରେ ଗୋଟେ ଅଘୋଷିତ ଏମର୍ଜେନ୍ସି ଚାଲିଛି। ଇଡିରେ ଯେତିକି କେସ୍ ରେଜିଷ୍ଟ୍ରି ହେଲାଣି, ତା ଦେହରୁ 10% କେସ୍ ବର୍ତ୍ତମାନ ବି ଫାଇନାଲ୍ ହେଇପାରୁନି। ଆମର ପ୍ରିୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ୟାଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ ନାହିଁ। ତା ସତ୍ତ୍ୱେ ଇଲେକ୍ସନ୍ କମିଶନର ପାଖକୁ ଯାଇଥିଲେ। ଯେତେବେଳେ କେସ୍ଟି ହେଇଥିଲା ସୁବ୍ରମଣ୍ୟମ ସ୍ୱାମୀ, ଇଲେକ୍ସନ୍ କମିଶନର ବି ତାକୁ କହିଥିଲେ ଯେ ଏଇଟା ଇଏ ଭିତରେ ଆସୁନି। ତା ସତ୍ତ୍ୱେ ଏମାନେ କେସ୍ କରିଥିଲେ। କେସ୍ କରିକି 5 ବର୍ଷ ହେଲା କେଉଁଠି ଶୋଇଥିଲେ? 5 ବର୍ଷ ପରେ ହଠାତ୍ ଯେତେବେଳେ ଆପଣ ଦେଖନ୍ତୁ, ଜିଏସ୍ଟି ଗରିବ ଲୋକଙ୍କ ଉପରେ ଯେଉଁ ମାଡ଼ କଲେ, 5% ଜିଏସ୍ଟି, ଚୁଡ଼ା, ଚାଉଳ, ଦହି, ଛେନା, ଏହାପରେ ଯେଉଁ ମାଡ଼ କଲେ, ସେଠରୁ ଦୃଷ୍ଟି ହଟାଇବା ପାଇଁ ଇଣ୍ଟେନସନାଲି ସେମାନେ ଆମର ପ୍ରିୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଡାକି ଜେରା କରୁଛନ୍ତି। ତାଙ୍କ ଦଳ ଅଲଗା ଦଳରୁ ଯେଉଁ ତାଙ୍କ ଦଳରେ ଯାଇ ମିଶିଛନ୍ତି, ଆପଣଙ୍କର ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ଆପଣଙ୍କର ବେଙ୍ଗଲର ଯିଏ ଅଛନ୍ତି ଅପୋଜିସନ୍ ଲିଡ଼ର, ସେମାନେ ତାଙ୍କ ବିରୁଦ୍ଧରେ ଯେଉଁ ଇଡି କେସ୍ ଥିଲା, ସେଗୁଡ଼ା ସବୁ କୁଆଡ଼େ ଗଲା? ତାଙ୍କୁ ତ କାହିଁ ଡକରା ହେଉନି। ତେଣୁ ଏଇଟା ଉଦ୍ଦେଶ୍ୟମୂଳକ ଭାବେ ଆମର ଅଧ୍ୟକ୍ଷଙ୍କୁ ସେମାନେ ଜାଣି ଜାଣି ହଇରାଣ କରୁଛନ୍ତି। ତା ବିରୁଦ୍ଧରେ ଆମର ଏ ପ୍ରତିବାଦ ଏବଂ ଆମେ ଧାରଣା ଦେଉଛୁ। ଆଉ ଆମେ ଯେପର୍ଯ୍ୟନ୍ତ ସେ ଆମ ସଭାପତିଙ୍କୁ ଏମିତି ଡକଉଥିବେ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ସାରା ଭାରତରେ ତାଙ୍କ ପଛରେ ଠିଆ ହେଇଛି ଏବଂ ଠିଆ ହେବ।